ଆଜି ଆମେ ଦେଖିବା କିପରି ପାନ ନଛା ହୁଏ ଆଉ ବରା ହୁଏ ଆଉ କିପରି ସବୁ ରେଡ଼ି ହେଇକି ହାଟକୁ ଯାଏ, ସେ ବିଷୟରେ ଆଜି ଆମ ଭିଡ଼ିଓରେ ଆଜି ଦେଖିବା। ତେଣୁ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଠି ବାରଉଛି, ଆପଣମାନେ ଭଲରେ ଦେଖିପାରୁଥିବେ। ଆଉ ଆଗକୁ ଦେଖିବେ କେମିତି ବାରଉଛି, କ'ଣ କରୁଛି। ଚାଲନ୍ତୁ, ମାମୁନି ଏବେ ଭିଡ଼ିଓ କରିବା, ଆପଣମାନେ ସବୁ ଡିଟେଲ୍ସ ବୁଝେଇଦେବ, ଜାଣିପାରିବେ।
ପାନ ତ ନା କିଏ କ'ଣ ଜାଣିନାହାନ୍ତି?
ତୁ ଜାଣିଛୁ?
ହଁ।
ପାନ ଆଗରୁ ଯୋଉ ଖାଆନ୍ତି ଲୋକ?
ଆଉ କ'ଣ ତାକୁ ଫୋପାଡ଼ି ଦିଅନ୍ତି?
କୋଉଠୁ ହେଲା କହିଲୁ ଏ?
ବର୍ଜରୁ।
ବଡ଼ ଦେଖିଛୁ?
ହଁ।
ହୁଁ?
ହଁ, ଦେଖିଛି।
ପାନ ଏଇଟା ହେଲା ବର୍ଜରୁ ଭଙ୍ଗା ହେଇକି ଆସିଲା। ଏଟା ଭଙ୍ଗା ହେଇକି ଆସିକିରି ଏଟା ତ ଅଛି, ଦେଖୁଥିବେ। ଦେଖେଇ ଦଉନୁ ଟିକେ ଟିକେ। ଦେଖିପାରୁଥିବେ, ବେତାର ଅଛି ଏଠି। ତାପରେ ଏମିତି ଏଠି ବାରିଆ ହବ, ଏମିତି ବାରେଇ ଦେଇଛି। ବାରେଇ ଦେଲେ, ଏମିତି ବାରେଇ ଦେଇକିରି ତାପରେ ଯେଉଁ ଆପଣ କଡ଼ା ଦେଖିବେ, ମୁଁ ନାଚିବି ପରେ। ଏବେ ତ ବାରିଆ ପାଳି ଚାଲିଛି, ଦେଖିପାରୁଥିବେ। ବାରିଆ ସରିଲା ପରେ ମୁଁ ଦେଖେଇଦେବି କେମିତି ନଛା ହେବ। ଆଉ ଛୋଟ ମାନେ ବାରିଆ ମାନେ ଏଇଟା ହେଲା ଛୋଟ ଆଉ ଏଇଗୁଡ଼ାକ ହେଲା ବଡ଼ ପାନ। ୟାର ପଇସା ଅଲଗା ଆଉ ୟାର ପଇସା ଅଲଗା। ଆଗକୁ ହାଟ ଅଛି ତ କାଲି, ସେଥିପାଇଁ କି ଆମର ନିଆଳି ଜାଣିଥିବେ ତ, ପାଖ ହାଟ ଆମର, ସେଇଠିକି ଯିବ। ଆଉ ମୁଁ ଏଇନା ବାରେଇ ଦେଉଛି। ବାରେଇ ସରିଲା ପରେ ପୁଣି ନଛା ହେବ। ନଛା ମାନେ ଏମିତି ନଛା ହେବ, ପୁରା ସାଇଜ୍ ହେଇକି ଏମିତି। ତାପରେ ଏଇଟା ଏମିତି ଗୁନ୍ଥା ହେବ, ଏମିତି ସାଇଜ୍ ହେଇକି ପୁରା ଜାଣିପାରିବେ। ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ, ଜାଣିପାରିବେ ଭଲକିରି କେମିତି କ'ଣ। ଆଉ ଏମିତି ନ ବାରିଆ ହେବ ତ ମଝିରେ ମଝିରେ ଟିକେ ଟିକେ ଏମିତି ପାଣି ମରା ହେବ, କାହିଁକିନା ନହେଲେ ପାନଟା ଶୁଖିଯିବ। ଆଉ ଶୁଖିଗଲେ ତ କେହି ନେବେ କି? ନେବେନି ନା। ତେଣୁ ସେଥିପାଇଁ କି ଆଉ ପାନ ତ ଜାଣିଥିବେ ଭଲ, ଯେଉଁ ଖାଉଛନ୍ତି ଯେଉଁ ଭଙ୍ଗା ପାନ, ସେଇ ଏଇଆକୁ ଯିବ। ଆମର ଆକ୍ଚୁଆଲି ବର୍ଜ୍ୟ ଅଛି ତ, ମୁଁ ଲାଷ୍ଟ ଭିଡ଼ିଓରେ ବର୍ଜ୍ୟ ବିଷୟରେ ଡିଟେଲ୍ସ ପୁରା ଦେଖେଇଛି। ଆପଣ ଯଦି ନ ଦେଖିଛନ୍ତି, ପୂର୍ବ ଭିଡ଼ିଓ ଯାଇ ଦେଖିଦେବେ। ଆଉ ଏଇଟା ହେଉଛି ଆମର ଆଜି ଭଙ୍ଗା ହେଲା ପାନ, ଭଙ୍ଗା ହେବ, ତାପରେ ହାଟକୁ ଯିବ, ନଛା ହେବ ଏମିତି। ଆଉ ଆଜି ତ ନଛା ହେବ। ଆଉ ମାମୁନି ଖାଲି ନଛା ନଛି କିଛି କରିବନି, ହାଟ ଦିନ ପଇସା ହେଲେ ନେଇକି କୁରକୁରି ଖାଇବ ନା କ'ଣ ମାମୁନି? ଦେଖିଲେ ତ ପାନ। ଆଉ ଯଦି ପାନ ଆପଣଙ୍କ ଦରକାର ହେବ ତ ନିହାତି ମୋତେ ମେସେଜ୍ କରିବେ, କମେଣ୍ଟ କରିବେ, ମୁଁ ଆସିକି ନେଇପାରିବେ। ପାନ ପୁରା ଏଇଭଳିଆ ପାନ ନେବେ, କାରଣ ଯେଉଁ ଦେଖୁଥିବେ ଦୋକାନରେ ଗୋଟାଏ ପାନ ଦୁଇ ଚାରିଟା ପାନ ଦେଉଛନ୍ତି, ସେଥିରେ ମସଲା ମସଲି ପକେଇକିରି ଦେଉଛନ୍ତି ଯାହା ଇଏ। କିନ୍ତୁ ଆମର ଏଠୁ ଖାଲି ପାନଟା ପାଇବେ। ଆଉ ଆମେ ଗୁଆ ଗୁଣ୍ଡି କିଛି ଦେବୁନି, ଖାଲି ପାନଟା ନେବେ ଯଦି ନେବେ। ଆଉ ଘରକୁ ଆସିଲେ ମାଗଣା ନେଇପାରିବେ। ହାଟରେ କିନ୍ତୁ ବିକିଲା ବେଳକୁ ପଇସା ଦିଆହେବ, ହାଟରେ ମାଗଣା ଦିଆହେବନି, ବୁଝିପାରିଲେ? ଆଉ ତାପରେ ନଛା ସରିଲେ ନଛା ଭିଡ଼ିଓଟା ଆପଣ ଦେଖିବେ, କେମିତି ନଛା ହେଉଛି କ'ଣ ପାନ ଦେଖିବେ। ବର୍ତ୍ତମାନ ପାନଟା ବାରିଆ ସରିଛି। ଏବେ ଯେହେତୁ ବାରିଆ ସରିଛି, ତାକୁ ପାଣି ଟିକେ ମାରିକି ଭଲ ଭାବରେ ତାକୁ ଟିକେ ସାଇଜ୍ ରଖିଦେବା। ଦେଖନ୍ତୁ, ମୁଁ କେମିତି ପାଣି ମାରି ଦେଉଛି। ପାଣି ମାରିକି ତାକୁ ଘୋଡ଼େଇ ଦେବା, କାହିଁକିନା ଯେହେତୁ ଖରା ପ୍ରବଳ ହେଉଛି, ପାନ ପୁରା ଶୁଖିଯିବ। ଆଉ ସେଥିପାଇଁ ମୁଁ ପୁରା ଏକାଠି କରିଦେଉଛି ସବୁ। ଚାରିଆଡ଼େ ଆଡ଼େ ସାଡ଼େ ପଡ଼ିଥିଲା ପାନ ଗୁଡ଼ା, ଦେଖିପାରୁଥିବେ। ଏକାଠି କରୁଛି। ଏକାଠି କଲା ପରେ ତାପରେ ପାଣି ଟିକେ ଭଲକି ମାରିଦେବି। ମାରିକି ତାକୁ ଟିକେ ଘୋଡ଼େଇ ଦେଲା ପରେ ଗୋଟେ ପାଖରେ ବସିକି ନାଚିବାକୁ ପଡ଼ିବ। ଆଉ ବର୍ତ୍ତମାନ ପାନଟା ରଖା ହେଇଗଲା। ଏବେ ପାଣି ମାରିଦେବା। ଦେଖନ୍ତୁ, ପାଣି ମାରିଦେଲି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଠି କିପରି ଘୋଡ଼େଇ ଦେଉଛି ଭଲ ଭାବରେ। ବର୍ତ୍ତମାନ ଘୋଡ଼ା କମ୍ପ୍ଲିଟ୍ ହେଇଯାଇଛି। ଏ ରାଶି ପାନକୁ ନେଇ ଗୋଟେ ଜାଗାରେ ରଖିଦେବା, ତାକୁ ବି ଘୋଡ଼େଇ ଦେବା, ନହେଲେ ସେ ଶୁଖିଯିବ। ବର୍ତ୍ତମାନ ପାନ ନଛା ଆମର ଆରମ୍ଭ ହେଲା, ଦେଖିପାରୁଥିବେ। ପାଖକୁ ଆଣେ, ଦେଖିବା ନଛାଟା କେମିତି ହେଉଛି। ଏବେ ଗଣିବା। 25।
25 25 ଯୋଡ଼ା ମାନେ 50ଟା ହେଇଗଲା। 50ଟା ଯଦି ନ ହେବ ତାହେଲେ ଗୋଟେ କଡ଼ା ହେବନି। ଗୋଟେ କଡ଼ା ପାଇଁ 50ଟା ଦରକାର। ତେଣୁ ଏମିତି ଗଣା ହେବ। ଗଣା ପରେ ଇଏ 50ଟା ହେଇଗଲା, ତେଣୁ ଗୋଟେ କଡ଼ା ହେଲା। ଏଇଭଳି ଭାବରେ ଏମିତି ହେବ। ତେଣୁ ପାନଟା ଦେଖିପାରୁଥିବେ, ଏଇଭଳି ଭାବରେ ଆମର ସଜା ହେଇକିରି ଯିବ ହାଟକୁ, ବିକ୍ରି ହେବ। ଆଉ ଯଦି କିଣିବାର ଅଛି, ବଜାରକୁ ଅଛି, କାଲି ନିଆଳି ହାଟ ଅଛି, ଆସିବେ।